ବୌଦ୍ଧରେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି କ୍ରସର ବିରୋଧୀ ଆନ୍ଦୋଳନ। 16 ଦିନରେ ପହଞ୍ଚିଲା ଖରଭୁଇଁ ଗ୍ରାମବାସୀଙ୍କ ଧାରଣା। ଅହୋରାତ୍ର ଧାରଣାରେ ସାମିଲ ହେଲେ ମହିଳା। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ରାଗିଂରେ ଲାଗୁନି ରୋକ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରୁ ଆସିଲା ଭୟଙ୍କର ଚିତ୍ର। ଜଣେ ଛାତ୍ରୀଙ୍କୁ ଘେରି କରାଯାଉଛି ରାଗିଂ, ଉଠାଯାଉଛି ଭିଡିଓ। ସୋସିଆଲ ମିଡିଆରେ ଭାଇରାଲ ପରେ ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। କଲେଜ କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ନେଇ ପ୍ରଶ୍ନ। ପଦ୍ମପୁର ଜିଲ୍ଲା ଗଠନ ପ୍ରସ୍ତାବ ଇସ୍ତେହାରରେ ରଖିବ ବିଜେଡି। 2023 ଶେଷ ସୁଦ୍ଧା ସରିପାରେ ପ୍ରକ୍ରିୟା। ଚାଷୀଙ୍କୁ ବୀମା ଟଙ୍କା ଦେବା ପାଇଁ ଧର୍ମେନ୍ଦ୍ର ତୋମାର ଆଲୋଚନା ପରେ କେନ୍ଦ୍ର ଦେଲା ଅର୍ଥ। କଂଗ୍ରେସ କହିଲା ଭୋଟ ପୂର୍ବରୁ ଦରଦ। କାଲି ନାମାଙ୍କନ ଭରିବେ ପ୍ରମୁଖ ଦଳର ପ୍ରାର୍ଥୀ। ଦୁଃଖ ଦେଇଗଲା ଜାତୀୟ ରାଜପଥ ନିର୍ମାଣ। କେନ୍ଦୁଝର ଜିଲ୍ଲା ତୁଳସୀ ଚଉରା ଗାଁ ନିକଟରେ ବେଆଇନ ଭାବରେ 120 ଫୁଟ ଗର୍ତ୍ତ ଖୋଳାଯାଇଥିବା ଅଭିଯୋଗ। ପଥର ଖୋଳା ପରେ ଗର୍ତ୍ତ ପୋତା ଯାଇନି କି ଭିଡ଼ା ଯାଇନି ତାରବାଡ଼। ଭୟରେ ଗ୍ରାମବାସୀ ଏବଂ ବନ୍ୟଜନ୍ତୁ। ବନ ବିଭାଗ କହିଲା ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଉଦଯାପିତ ହେଲା ଶିଶୁ ମହୋତ୍ସବ ସୁରଭି। ଉଦଯାପନୀ ସନ୍ଧ୍ୟାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୀତୁଆ ସନ୍ଧ୍ୟାରେ ମନ ଜିଣିଲେ ଶିଶୁ କଳାକାର। ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା। ବର୍ଷକୁ 50,000 ଛାତ୍ରଛାତ୍ରୀ ପାଇବେ ପୁରସ୍କାର।